ପୁରାଣ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାଦଦେଶରେ ନୃସିଂହନାଥ ମହାପ୍ରଭୁଙ୍କ ବିରାଜମାନ। ଗନ୍ଧମାର୍ଦ୍ଦନ ଶିଖରରେ ଆବହମାନ କାଳରୁ ମା ଦୁର୍ଗେଇ ଦେବୀଙ୍କ ପୀଠ ଅବସ୍ଥିତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ମିଠାପାଲ ପଞ୍ଚାୟତରୁ ମନଭଙ୍ଗ ଡ୍ୟାମ ଦେଇ ମାଙ୍କ ପୀଠକୁ ଶ୍ରଦ୍ଧାଳୁ ଉକ୍ତ ଭକ୍ତମାନେ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଚଳିତ ବର୍ଷ ମା ଦୁର୍ଗେଇ ଦେବୀଙ୍କ ପୂଜା ଉତ୍ସବକୁ ସୁଚାରୁ ରୂପେ ପରିଚାଳନା ପାଇଁ ଶ୍ରୀ ରଞ୍ଜିତ ମଲ୍ଲିକଙ୍କ ସଭାପତିତ୍ୱରେ ଏକ ବୈଠକ ମନଭଙ୍ଗ ଡ୍ୟାମଠାରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଡିସେମ୍ବର 14ରୁ 15 ତାରିଖ ଯାଏଁ ଦୁର୍ଗେଇ ଖୋଲ ଯାତ୍ରା ହେବ ବୋଲି ମା ଦୁର୍ଗେଇ ଦେବୀ ପୂଜା ପରିଚାଳନା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଶାନ୍ତି ଶୃଙ୍ଖଳା, ଭକ୍ତମାନଙ୍କ ସୁବ୍ୟବସ୍ଥା, ଦେବୀଙ୍କ ମନ୍ଦିର ଓ ପଞ୍ଚପାଲିର କିପରି ବିକଶିତ ହେବ ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏନେଇ ଏକ ପ୍ରସ୍ତୁତି ବୈଠକରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଖପାଖ ଗ୍ରାମ ପଞ୍ଚାୟତର ଜନସାଧାରଣ ବୈଠକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଯାତ୍ରାରେ ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ବାହାରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ଭକ୍ତ ସମାଗମ ହୋଇଥାଏ। ଏହି ପୂଜାକୁ ସୁପରିଚାଳନା ପାଇଁ ମା ଦୁର୍ଗେଇ ଦେବୀଙ୍କ ପୂଜା ପରିଚାଳନା କମିଟି ସଭାପତି ମଧୁସୂଦନ ପାଣ୍ଡେ ଅଞ୍ଚଳର ଜନସାଧାରଣଙ୍କୁ ନିବେଦିତ କରାଯାଇଛି। ଏହି ବୈଠକରେ ଉପସଭାପତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସମ୍ପାଦକ ବେଣୁଧର ମଲ୍ଲିକ, କୋଷାଧ୍ୟକ୍ଷ ହିରଣ୍ୟ ମଲ୍ଲିକ, ପୂଜାରୀ ସୁବାସ ମଲ୍ଲିକ, ସବିତା ମଲ୍ଲିକ, ନାରାୟଣ ମଲ୍ଲିକ, ତ୍ରିନାଥ ମଲ୍ଲିକ, ଗୋପାଳ ଦାସ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ନା ମଧୁସୂଦନ ପାଣ୍ଡେ, ପିତା ଚଞ୍ଚଳ ପାଣ୍ଡେ, ନିବାସୀ ପିପଲଖୁଣ୍ଡା, ପୋଷ୍ଟ ମିଠାପାଲି, ଥାନା ତହସିଲ ପାଇକମାଲ, ଜିଲ୍ଲା ବରଗଡ଼ ଅଧିବାସୀ ଅଟେ। ଆଉ ବର୍ତ୍ତମାନ ସ୍ଥିତିରେ ଗନ୍ଧମାର୍ଦ୍ଦନ ପାଦଦେଶରେ ମା ଦୁର୍ଗେ ଦେବୀ ତୃତୀୟ ଯୁଗରୁ ସେ ଆବିର୍ଭାବ ହେଇଛନ୍। ଆଉ ସେ ଆବିର୍ଭାବ ହେଲା ପରେ ମନବଙ୍ଗ ଅତିଆ ଧନୁର୍ଜ ଗଅଁତିଆ ମହୋଦୟଙ୍କୁ ସେଟା ନିର୍ଦ୍ଦେଶନା ଦେଇଥିଲେ। ସ୍ୱପ୍ନ ମାଧ୍ୟମରେ ସେ ଜଣାଇଥିଲେ ଯେ ପାଞ୍ଚପାଲି ବୋଲିକରି ଯେନ୍ଟା ଅଛି ମନଭଙ୍ଗ ଏବଂ ମନଭଙ୍ଗର ପାଲି ହେଉଛି ନୂଆଗାଁ, ପିପଲଖୁଟାର ପାଲି ହେଉଛି ବିଜୟନଗର ଲୁକୁପାଲି ଏବଂ ମନବତ ପାଲି, କୁଢ଼ାରୀ ଫସା ଲୋଡ଼ମାଲ, ମତିପାଲି, ପତରାପାଲି, ଇ ସମସ୍ତ ଗ୍ରାମକୁ ନେଇକରି ପାଞ୍ଚପାଲି ବୋଲି ବୁଝାସି। ଆଉ ସେଟା 2018ରେ ମୋତେ ଗୋଟେ ମା ଦୁର୍ଗା ଦେବୀ ପରିଚାଳନା କମିଟିର ସଭାପତି ଭାବେ ସମସ୍ତେ ତାଙ୍କର ମନୋନୀତ କ୍ରମେ ଚୟନ କଲେ। ଆଉ ସେହି ଦିନ ମୁଁ ଏଇ କାର୍ଯ୍ୟକ୍ରମକେ ନିର୍ବାହ କରି ଆସୁଛେ। ଆଉ ସେ ଦୃଷ୍ଟିକୋଣରୁ ଦେଖବାର୍ ଲାଗି ଗଲେ ଦେଖୁନ୍, ଇ ପାଞ୍ଚପାଲିର ପୂଜା ଆଉ ଇ ପାଞ୍ଚପାଲିର ଅକ୍ଷତ, ଇ ପାଞ୍ଚପାଲିର ଫୁଲ ପୁଷ୍ପ ଯାଇକରି ପୂଜନ ଉତ୍ସବ ହେସି। ଆଉ ସେ ପୂଜାଟା ଆଦିକନ ସମାଜର ଯେନ୍ଟାକି ଶ୍ରେଷ୍ଠ ପୂଜକ ଥିଲେ ନବୀନ ମଲ୍ଲିକ, ସ୍ୱର୍ଗତ ନବୀନ ମଲ୍ଲିକ, ତାଙ୍କର ସୁପୁତ୍ର ସୁଭାଷ ମଲ୍ଲିକ, ଅନିରୁଦ୍ଧ ମଲ୍ଲିକ, ନକୁଲ ମଲ୍ଲିକ, ତ୍ରିନାଥ ମଲ୍ଲିକ ଏବଂ ଗୋକୁଲ ମଲ୍ଲିକ। ଆଉ ଇ ସମସ୍ତ ମଲ୍ଲିକ ପରିବାରକେ ନେଇକରି ପୂଜା ଅର୍ଚ୍ଚନା ନିର୍ବାହ ହେସି। ଆଦିକନ ସମାଜର ଭିତ୍ତିକ ଭିତରେ ପୂଜା ହେସି। ଆଉ ସେହି ପୂଜାକି ପାଞ୍ଚପାଲିର ଜନସାଧାରଣ, ଭଦ୍ରବ୍ୟକ୍ତି ସମସ୍ତଙ୍କର ମାଧ୍ୟମ ଉଦ୍ୟମ ବା ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ପୂଜା ହେସି। ଆଉ ଏଇ ପୂଜାଟା ଆସନ୍ତା 14 ତାରିଖ ଆମର ପୂଜା ଅଛି। 14 ତାରିଖ ପାହାଡ଼କେ ଚଢ଼ମା, 15 ତାରିଖ ସେନୁ ଅବତରଣ କରବାରଟେ। ଆଉ ଉପାସନାଟା ତ ଆମର 13 ତାରିଖ ଅଛେ, କିନ୍ତୁ ପୂଜାଟା ମୁଖ୍ୟ ପୂଜା ହେଉଛି ଆମର 14 ତାରିଖ। ଆଉ 14 ତାରିଖ ଦିନ ପ୍ରାତଃକାଳରେ ପୂଜା ଅର୍ଚ୍ଚନା ଆରମ୍ଭ ହେବା, ସନ୍ଧ୍ୟାରେ ମାଙ୍କର ଧୁମଧାମ ଆକାରରେ ପୂଜା ହେବା, ରାତ୍ର ଯେନ୍ଟାକି 12ଟାରେ ମାଙ୍କର ନିକଟରେ ବଲି ଭୁଜା ହେବା। ଆଉ ସେ ବଲି ଭୁଜା ହେନ୍ତା ସାଧାରଣ କଥା ନେଇ, ସେ ଯାହାକି ଭକ୍ତମାନଙ୍କ ତାଙ୍କର କାମନା ସିଦ୍ଧି ହେସି। ଆଉ ସେମାନେ ବଲି ଭୁଜା ଆଣିକରି ଦେସନ୍ ଆଉ ତାଙ୍କର କାମନାକେ ସିଦ୍ଧି କରି ଯାଏସନ୍। ଆଉ ହେନ୍ତା କେ ସ୍ୱଇଚ୍ଛାରେ କି ହେନ୍ତା କିଛି ମାନେ ଇ ଭାବେ ହେନ୍ତା ନାଇଁ ଦିଅନ୍, ସମସ୍ତଙ୍କର କାମନା ସିଦ୍ଧି ହେଲା ପରେ ଆଣିକରି ଦେସନ୍। ଆଉ ଇ ପୂଜାଟା ଦେଖୁନ୍, ଆଜିର କଥା ନାଇଁ, ସେ ତୃତୀୟ ଯୁଗର କିମ୍ବଦନ୍ତୀ ଏ। ଆଉ ସେନ ପ୍ରତିଷ୍ଠିତ ଦେବୀ ତାଙ୍କର ଯେନ୍ ସଶକ୍ତିକେ ମାନେ ଶକ୍ତି ପ୍ରଦର୍ଶନ କରୁଛନ୍, ସେଟା ସମସ୍ତଙ୍କର ବିଶ୍ୱାସ ଭରସା ଅଛି। ଆଉ ସେଥିର୍ଲାଗି ବୋଲିକରି ଲକ୍ଷାଧିକ ଲୋକ ଭିଡ଼ ହେସନ୍। ଆଉ ଲକ୍ଷାଧିକ ଲୋକ ଭିଡ଼ ହେସନ୍, କିନ୍ତୁ ଆଜି ତକ୍ ବି ମୁଇଁ ଦେଖ୍ସି ଇ ଜାଗାରେ ଓଡ଼ିଶା ସରକାର ବି ଦୃଷ୍ଟି ଆକର୍ଷଣ ନାଇଁ କରବାର୍, ଯେନ୍ଟାକି ଲାଇଟ୍ର ବ୍ୟବସ୍ଥା, ସିଢ଼ିର ବ୍ୟବସ୍ଥା ହେବାର କଥା। ଇଟା ଗୋଟେ ମୁଇଁ ମୋର୍ ମନ ଭିତରେ କଳ୍ପନା ଜଳ୍ପନା ଆସି। ଆଉ ଠିକ୍ ଅଛେ, ମା ଦିନେ ସେ ସୁବ୍ୟବସ୍ଥା ଯାତ୍ରୀମାନଙ୍କର କରବେ। ଆଉ ମୋର୍ ପଶ୍ଚିମ ଓଡ଼ିଶା ବା ଏଇ ଅଞ୍ଚଳବାସୀକେ ମୋର ବହୁତ ବହୁତ ସ୍ୱାଗତ। ସେମାନେ ଆସିକରି ପୂଜା ଅର୍ଚ୍ଚନାରେ ଯୋଗଦାନ କରୁନ୍ ଆଉ ଶାନ୍ତି ଶୃଙ୍ଖଳାକେ ରକ୍ଷା କରୁନ୍। ଏଇଟା କମିଟି ପକ୍ଷରୁ ବହୁତ ବହୁତ ବିନମ୍ର ଅନୁରୋଧ। ଆଉ ବିଶେଷ ଜାଗାରେ ମୋତେ ଆଉ କିଛି ଭାଷଣ ମାରବାର ନାଇଁନ। ଦେଖୁନ୍, ବହୁତ ଗୋଟେ ସୌଭାଗ୍ୟଶାଳୀର କଥା ଯେ ଆଜି ଗନ୍ଧମାର୍ଦ୍ଦନ ପାଦ ଦେଶରେ ମା ଦୁର୍ଗା ଦେବୀଙ୍କର ମନ୍ଦିର ଆଉ ସେଟା ସ୍ୱଇଚ୍ଛାରେ ଆବିର୍ଭାବ ହେଇଛନ୍। ଆଉ ଯେନ୍ଟାକି ପ୍ରଭୁ ନରସିଂହ ଭଗବାନଙ୍କର ପାର୍ଶ୍ୱ ଦେବୀ ନା, ସେ ଶ୍ରେଷ୍ଠ ଦେବୀ। ଆଉ ଲୋକ ଇତିହାସ ଐତିହ୍ୟ ବା ଇତିହାସରେ କହେସନ୍ ଯେ ଇ ପାରିରେ ପ୍ରଭୁ ନରସିଂହ ଭଗବାନ ଯୋଗିଛନ୍ ଆଉ ସେ ପାରିରେ ପ୍ରଭୁ ଲକ୍ଷ୍ମଣ ଯୋଗିଛନ୍, ଯେନ୍ଟାକି ହରିଶଙ୍କର ବାବା କହୁଛନ୍। ଆଉ ମାତା ଦୁର୍ଗେଇ ବଡ଼ି ହଉଛନ୍ ସୀତା ଦେବୀ ଲକ୍ଷ୍ମୀ। ଆଉ ମୂଷିକ ଦୈତ୍ୟକି ମାନେ ଜବ ତକ୍ ବିନାଶ ନି କରବାର ପର୍ଯ୍ୟନ୍ତ ସେମାନେ ଜଗି ରହିଛନ୍ ବୋଲିକିରି ଏଇଟା ଐତିହ୍ୟ ବା ଇତିହାସରେ ଅଛେ। ଆଉ ଏଇଟା ଆପଣମାନେ ବି ସମସ୍ତେ ଜାଣିଛନ୍।
ଆଉ ସେଥିର୍ଲାଗି ମୁଇଁ ଅଞ୍ଚଳବାସୀକେ ବହୁତ ବହୁତ ସ୍ୱାଗତ। ଆସନ୍ତା 14, 15 କେ ଆସିକରି ଫେଷ୍ଟିଭାଲରେ ଯୋଗଦାନ କରୁନ୍ ଆଉ ସମସ୍ତଙ୍କର ଆଶୀର୍ବାଦ ପୂରଣ ହେବା ଆଉ ଧର୍ମ ବା ପୁଣ୍ୟ ଅର୍ଜନରେ ଭାଗିଦାର ହନ୍ ବୋଲି ମୋର କମିଟି ପକ୍ଷରୁ ବା ଏଇ ପାଞ୍ଚପାଲି ପକ୍ଷରୁ ମୁଁ ବହୁତ ବହୁତ ଆପଣମାନଙ୍କୁ ଅନୁରୋଧ କରୁଛେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.